ଶ୍ରୀରାମ।
ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ। बोल आनंद गंध भगवान की, सच्चिदानंद भगवान की, रामजीलाल सरकार की। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣଙ୍କୁ ପାଛୋଟି ରହୁଛି ମୁଁ ଅଧମ ସେବକ, ଅଧମ କଥା ସେବକ ଚାରଣ ରାମଦାସ। ସହୃଦୟତା ସହିତ ଗ୍ରହଣ କରିବେ ରାମ ବନ ଗମନର ପ୍ରସଙ୍ଗ। ବିଷାଦିତ ମୁହୂର୍ତ୍ତ, ଆଶା ଫଳପ୍ରଦ ହେଲାନି। ରାଜା ଦଶରଥ ଶୋଇଛନ୍ତି, ବେଡ୍ ରିଡିନ୍, ମୂର୍ଚ୍ଛିତ ଅବସ୍ଥା। ରାଜାଙ୍କର ମନ ଭିତରେ ବହୁତ ପାପ ଚିନ୍ତା ହେଉଛି। ଶ୍ରବଣ କୁମାରକୁ ବାଣ ମାରିକିରି ମାରି ଦେଇଥିବାର ଫଳ କ'ଣ ଏବେ ଭୋଗିବାକୁ ପଡ଼ିବ? ମୋ ରାମ ଚାଲିଗଲା ପରେ ମୁଁ ବଞ୍ଚିବି ତ? ରାମ ଯଦି ଏପରି ହେବ, ତାହେଲେ ଯଦି କୈକେୟୀ ଏପରି ହେବାର ଥିଲା, ମୁଁ ତାକୁ କୈକେୟୀକି ବାପା ସହିତ ସମସ୍ତଙ୍କୁ ମାରିଦେଇ ପାରିଥାନ୍ତି। ଏତେ ସ୍ତ୍ରୀ ସୌଖ୍ୟ ଲାଭ କରିବାର ପରିଣାମ କ'ଣ ଏଇଆ? ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଯେଉଁ ରାଜା ଏତେ ସତ୍ୟସନ୍ଧ, ସତ୍ୟକୁ ରକ୍ଷା କରିବା ପାଇଁ ସ୍ୱର୍ଗ ପର୍ଯ୍ୟନ୍ତ ବିଜିତା ହେଇଥିଲେ, ବିଜୟ ଲାଭ କରିଥିଲେ, ସାମାନ୍ୟ ସ୍ତ୍ରୀ ଦ୍ୱାରା, ସ୍ତ୍ରୈଣ ପ୍ରବୃତ୍ତି ଆଉ ପ୍ରକୃତି ଦ୍ୱାରା ସେ ଆଜି ଅବସାଦଗ୍ରସ୍ତ ହୋଇ ବିଷାଦିତ ଅବସ୍ଥାରେ ପଡ଼ିଛି, ତଳେ ଭୁଲୁଣ୍ଠିତ ହୋଇ ପଡ଼ିଛି। କ'ଣ କରିବି? କିମ୍ କରୋମି, କ୍ୱମ୍ ଗଚ୍ଛାମି, କୋମେ ରକ୍ଷା କରିଷ୍ୟାମି, କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ, ଚିନ୍ତା କରି ପଡ଼ିଯାଇଛନ୍ତି। ଭାଇ, ରାମ ଯେଉଁଠି ଥିବେ ଦାମ ସେଇଠି ଅଛି, ରାମ ନାହାନ୍ତି ତ ଦାମ ଲେସ୍। ଦଶରଥ ରାଜା ପ୍ରଶଂସା ପାଉଥିଲେ ରାମଙ୍କର ବୋପା ହିସାବରେ, ରାମଙ୍କର ବୋପା ହିସାବରେ। ରାମ ଚାଲିଗଲେ, ଦାମ ଖସିଲା, ସେନ୍ସେକ୍ସ ଖସିଲା ଭଳିଆ ସେନ୍ସ ଖସିଲା। ଏ ଦଶରଥ ରାଜା, ତୁ କ'ଣ କଲୁ ରେ? ତୁ କ'ଣ କଲୁ? ନାରୀ ବସା ମାନବା, ଧର୍ମಂ ସଂକୁଚିତମ ତପୋ ବିରହିତମ ସତ୍ୟମ ଚ ଦୂରଗତମ ଲୋକାଃ ଧର୍ମ ହତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। ତୁ କ'ଣ କଲୁ? ତୁ କ'ଣ କଲୁ? ଭଗବାନ ରାମଙ୍କୁ ଧର, ଯେଉଁଠି ଅଛନ୍ତି ପକଡ଼ିକି ଧର। ମୁଁ ଜାଣିଛି ସେ ଅଧରା, ରାମ ଅଧରା, ତାଙ୍କୁ ଧରିବା କଷ୍ଟ। ଆଉ ଥରେ ହାତରେ ଧରିଲେ ହେବନି, ହୃଦୟରେ ଧରିବେ। କେଉଁ ବାଟେ ଧରିବେ? ନାମ ନେଇକି ଧରିବେ ସତ୍ସଙ୍ଗ ଦ୍ୱାରା। କାରଣ ଆମ ଭିତରେ ଅବିବେକୀପଣ ରହିଲେ, ଦଶରଥ ରାଜାର ଏଭଳିଆ କାରଣ କ'ଣ? ଅବିବେକିତା। ଦଶରଥ ରାମର ବୋପା, ରାମଙ୍କର ବାପା, କିନ୍ତୁ ସତ୍ସଙ୍ଗର ଅଭାବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ଉଁ ଅନୁଗ୍ରହ ତୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବିନୁ ସତସଙ୍ଗ ବିବେକ ନ ହୋଇ। ଅବିବେକୀ ମଣିଷ ବିବେକ ରାସ୍ତାରେ ଯିବାକୁ ହେଲେ ପ୍ରତିଦିନ ରାମ ନାମର ସତ୍ସଙ୍ଗ କରୁ। ଏ ଦୁନିଆର ସତର ଅନ୍ୟ ନାଁ ହେଉଛି ରାମ। ରାମ ନାମ ନଉ। ରାସ୍ତାରେ ଗଲାବେଳେ ଗୁଣୁଗୁଣୁ ହେଇ ଗାଉଥିବ, ସାଇକେଲରେ ବସିଲା ବେଳେ ଗୁଣୁଗୁଣୁ ହେଇ ଗାଉଥିବ, ଚାଷ କାମ କଲାବେଳେ ଗୁଣୁଗୁଣୁ କାମ କରୁଥିବ, ଅଫିସ୍ ଫାଇଲ୍ ମେଣ୍ଟେନ୍ କଲାବେଳେ ହାତ ତ କାମ କରୁଥିବ, ବ୍ରେନ୍ ତ ତାକୁ ମନ ତ ଚଲାଉଥିବ, ପାଟିଟା କାହିଁ ରହିବ ଖାଲିରେ? ଜୀବ ରାମ ନାମ ଗୁଣନ କରୁ। ଗୁଣନ କଲେ କ'ଣ ହେବ ଆଜ୍ଞା? ରାମ ନାମ ଦ୍ୱାରା ଭିତର ବାହାର ଉଜାଗର ହେଇଯିବ। ରାମ ନାମ ମନି ଦୀପ ଧରୁ। ସତ୍ସଙ୍ଗର ଅଭାବ ଦଶରଥ ରାଜା ମରୁଛି। ଆଉ ଯିଏ ସତ୍ସଙ୍ଗ କରୁଥିବ, ପ୍ରତିନିତ୍ୟ ରାମ ନାମ ନେଉଥିବ, ତା ପାଖକୁ କାମ ଆସିବନି। ଦଶରଥ ରାଜା ଭାଗ୍ୟବଶତଃ ରାମଙ୍କର ବାପା ହେଇଗଲେ, କାମ ଆସିଲା କାହିଁକି?
କାହିଁକି ନା ରାମ ରାମ କହନ୍ତି ସିନା, ଭାବନ୍ତି ସିନା, ସତ୍ସଙ୍ଗ ନଥିଲା ଯେତିକି ଓଜନଦାର ସତ୍ସଙ୍ଗ। ତେଣୁ କୈକେୟୀ ପ୍ରେମରେ ଲଟପଟ ହେଲେ। ବିଧି ନିର୍ଦ୍ଦିଷ୍ଟ ଅଛି। ଦେବତାମାନେ କୈକେୟୀକି ପଠେଇଥିଲେ। କୈକେୟୀଟା କିଏ? ଆପଣ ଯେଉଁ କୈକେୟୀ କୈକେୟୀ ହେଉଛନ୍ତି, ଏ କୈକେୟୀ କିଏ? ଏ ସାମାନ୍ୟ ନୁହଁ, ଏ ସାମାନ୍ୟ ନୁହଁ। ୟାର ତପସ୍ୟା ଥିଲା, ବହୁ ଗୁଣରେ ତପସ୍ୱିନୀ ଇଏ, ତପ ବଳ ଦ୍ୱାରା ଉଠିଛି ଇଏ। ପାପ ଚିନ୍ତା ଥିଲା। ପାପ କରିବା, ପାପ କହିବା, ପାପ ଶୁଣିବା ଏ ଭୁଲ। ମନକୁ ଗାନ୍ଧିଜୀ ମହାତ୍ମା ତିନି ମାଙ୍କଡ଼ ରଖିଥିଲେ। କାହିଁକିନା ବାନରଠୁ ନର ସୃଷ୍ଟି ନା ମଣିଷରେ। ବାନର ଦେଇଛି, ତତେ ତାତ୍ସଲ୍ୟ କରୁନି, ବାନର ଦ୍ୱାରା ଜଣାଉଛି, ଭଲ କଥା ଶୁଣୁ, ଭଲ କଥା କହ, ଭଲ କଥା ଦେଖେ। ତିନିଟା ଗେଟ୍, ଏଇଟା ପାପର ଗେଟ୍, ୟାକୁ ସମ୍ଭାଳିକି ରଖିଥା। कोई कहे गोविंदा, कोई कहे गोविंदा, कोई कहे गोविंदा, कोई गोपाला, कोई कहे गोविंदा, कोई गोपाला, मैं तो कहूँ, मैं तो कहूँ, मैं तो कहूँ सावरिया बांसुरी वाला, मैं तो कहूँ सावरिया बांसुरी वाला, गोविंदा गोपाला, गोविंदा गोपाला, हरि बोल गोविंदा गोपाला, गोविंदा गोपाला। बोलानंद कंद भगवान की, सच्चिदानंद भगवान की। ଭଗବାନଙ୍କ ନାମରେ ପ୍ରୀତି ରହୁ, ଭଗବାନଙ୍କ ନାମରେ ପ୍ରୀତି ରହିଲେ ହେବ। ଦଶରଥ ରାଜା ସାମାନ୍ୟ, ଦୁର୍ଯ୍ୟୋଧନ ଏତେ ନାଁ ନଉ, ଏତେ ରାଜାର ଅନ୍ଧ ଧୃତରାଷ୍ଟ୍ର ପୁତ୍ର, ରାଜ ଗାଦି ଆଉ ଗଦିରେ ବସିଥିଲା, ଏଡ଼େ ସୁନ୍ଦର, ମଲା କାହିଁକି? ଜାନୁଭଙ୍ଗ ହେଇ। କାହିଁକି ନା ତାର ସତ୍ସଙ୍ଗର ଅଭାବ। କୃଷ୍ଣକୁ ଦେଖୁଛି, କୃଷ୍ଣ କିଏ ଜାଣିନି, କୃଷ୍ଣ ପ୍ରେମରେ ମିଶିନି। ଆରେ ଭାଇ, ଚିନି ଚିନି କହିଲେ କ'ଣ ପାଟି ମିଠା ହେବ? ଚିନିକି ଚାଖିବା ଦରକାର। ତେଣୁ ଯିଏ ଚାଖିଛି ସେ ଜାଣିଛି। ଦୁର୍ଯ୍ୟୋଧନ ସେଇ ସକାଶେ ମଲା। ଭଗବାନଙ୍କ ଭିତରେ ପଶିଯାଅ, ମଜିଯାଅ, ହଜିଯାଅ, ତାହେଲେ ପ୍ରଭୁ ତମକୁ ପାଇବେ। ତମେ ପ୍ରଭୁଙ୍କର ତମେ ହେବ, ଅଧରା ତମକୁ ଧରାଦେବ। ଦଶରଥ ରାଜା ତାଙ୍କ କୃତକର୍ମ ଅଧିକା ଥିଲେ ମଧ୍ୟ ରାମର ବାପ ହିସାବରେ ତାଙ୍କର ପରିଚୟ ରାମାୟଣରେ। ରାମଙ୍କର ବାପା ଦି ପ୍ରକାର ଲୋକ ପ୍ରତିଷ୍ଠା ପାଏ। ଯଦି ପୁଅଟା ଭଲ ଅଛି, ଆରେ ପୁଅର ବାପ କିଏ କିରେ? ଏ ଯେଉଁ ପୁଅଟା ତା ବାପ କିଏ? ନା ଗୋବିନ୍ଦ। ଆ ଗୋବିନ୍ଦ ପୁଅ ବହୁତ ଭଲରେ, ପୁଅ ସକାଶେ ବାପ ନା ପାଇଲା। ଯଦି ବାପଟା ଭଲ ହେଇଥିବ, ବାପଟା ଭଲ ହେଇଛି, ଆହା ଧନ୍ୟ ବାପାରେ, ଏ ପିଲା କିଏ? ନା ଅମୁକ ବାବୁଙ୍କର ପୁଅ ହେ ଆଜ୍ଞା। ବାପ ସକାଶେ ପୁଅ ପ୍ରତିଷ୍ଠିତ ହେବ। ଜୀବନରେ କୌଣସି ପୁତ୍ର ବାପ ସକାଶେ ପ୍ରତିଷ୍ଠିତ ହେବନି, ଅନାଥ ପିଲା ହେଇଯିବ ଆଜ୍ଞା। ନିଜର ବାହୁବଳ ବୁଦ୍ଧି ପ୍ରତିଷ୍ଠା, ଯଶକୁ ପ୍ରତିଷ୍ଠା କରି ନିଜ ବଳରେ ପ୍ରତିଷ୍ଠିତ ହୁଅ। ତମ ସକାଶେ ବାପାଙ୍କର ଉଜ୍ଜ୍ୱଳ, ବାପାଙ୍କର ବାପା ଉଜ୍ଜ୍ୱଳ ସମ୍ମାନ ପାଆନ୍ତୁ, ସମସ୍ତ ସମ୍ମାନ ପାଆନ୍ତୁ, ତାହେଲେ ଆସିଛ। ଜାନକୀ ବୋଷ କିଏ? ନା ସୁଭାଷ ବୋଷଙ୍କର ବାପା। ୟା ବ୍ୟତୀତ ଜାନକୀ ବୋଷଙ୍କର ଆଉ କୃତକର୍ମ କିଛି ନଥିଲା। ଏଭଳିଆ କାମ କର ପିଲାମାନେ, ଯଦି କଥା ଶୁଣୁଛ, ନିଜ କର୍ମ, କୃତକର୍ମ, କୀର୍ତ୍ତି ଆଉ କୃତି ଦ୍ୱାରା ତମେ ତମର ବାପା ମା ସମସ୍ତଙ୍କର କୂଳ ଉଜ୍ଜ୍ୱଳ କର, କୂଳ ଉଜ୍ଜ୍ୱଳ କର। ରାମଚନ୍ଦ୍ର ବାପାଙ୍କ ପାଖରୁ ଆସିଲେ। ରେଣୁକା ନାମକ ଜଣେ ଋଷି ପତ୍ନୀ ଥିଲେ। ଋଷିଙ୍କ ନାଁ ହେଉଛି ଯମଦଗ୍ନି। ଯମଦଗ୍ନି ହେଉଛନ୍ତି ପରଶୁରାମଙ୍କର ବାପା। ଯମଦଗ୍ନି ନିଜ ଗୁଡ଼ରେ ବହୁ ବଳିଆର। ତାଙ୍କ ପୁଅ, ଚାରି ପୁଅ ଭିତରେ ସାନ ପୁଅ ନାଁ ହେଉଛି ପରଶୁରାମ। କ୍ଷତ୍ରିୟ ରୁଧିର ଭୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବ ତାପମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପରଶୁରାମଙ୍କର ବାପା। ପରିବାର ବହୁତ ଭଲ। ରେଣୁକା ବାହା ହେଇଥିଲେ କାହାକୁ? ଯମଦଗ୍ନିକି। ଯମଦଗ୍ନି ବେଦ ବେଦାନ୍ତ ନିଷ୍ଣାତ ପୁରୁଷ, ତ୍ରିସନ୍ଧ୍ୟା ଗାୟତ୍ରୀ, 3 ଲକ୍ଷ ଗାୟତ୍ରୀ ପାଠ କରନ୍ତି। ସନ୍ଧ୍ୟାବେଳେ ସେଇ ଅନୁସାରେ ମନ୍ତ୍ର ପୁରସ୍ଚରଣ କରି ଜପ ଧ୍ୟାନ ଇତ୍ୟାଦି କରନ୍ତି। ଯମଦଗ୍ନି ମହୋଦୟ ପ୍ରତି ଧର୍ମ କାର୍ଯ୍ୟରେ, ଯଜ୍ଞ କାର୍ଯ୍ୟରେ ସ୍ତ୍ରୀଙ୍କର ଆବଶ୍ୟକତା ଅଛି। ଆମ ପୁରାଣରେ, ବୈଦିକ ମନ୍ତ୍ରରେ, ବୈଦିକ ଭାବନାରେ ଲୋପାମୁଦ୍ରା, ଗାର୍ଗୀ, ଏମାନେ ସବୁ ପୁରାଣ କନ୍ୟା, ଏମାନେ ସବୁ ସାହାଯ୍ୟ କରୁଥିଲେ ନା। ତେଣୁ ଜମଦଗ୍ନି କ'ଣ କରନ୍ତି? ତାଙ୍କର ପ୍ରତି କାର୍ଯ୍ୟରେ ସାହାଯ୍ୟ କରନ୍ତି ରେଣୁକା। ତପସ୍ୱିନୀ, ଅତି ସୁନ୍ଦର, ସମସ୍ତେ ମା ବୋଲି ସମ୍ମାନ ଦାନ କରନ୍ତି। ଯାଇଥିଲେ ନିକଟବର୍ତ୍ତୀ ନଦୀରେ ସ୍ନାନ କରି, ଅବଭୃତ ସ୍ନାନ କରି ଫେରୁଥିଲେ। ବୋଲ ଆନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଆସୁଥିଲେ ରାସ୍ତାରେ ଆସିଲା ବେଳେ ଗନ୍ଧର୍ବ ଆଉ ଗନ୍ଧର୍ବୀ ସେମାନେ କ୍ରୀଡ଼ାରତ ଅଛନ୍ତି। ପୁରୁଷ ନାରୀ, ପୁରୁଷ ନାରୀ, ଗନ୍ଧର୍ବ ଗନ୍ଧର୍ବୀ। ଗନ୍ଧର୍ବ କନ୍ୟା ତ ସହଜରେ ଅପ୍ସରା ଭଳିଆ, ତେଣୁ ସେମାନେ କ୍ରୀଡ଼ାରତ ଅଛନ୍ତି। ତାଙ୍କର ନଗ୍ନ ଯୌବନର ଅବୈଚାରିକ ଯେଉଁ ସଞ୍ଚାର, ଅବୈଚାରିକ ଭାବରେ ସେମାନେ ଯେଉଁ ପ୍ରେମ ନିବେଦନ ହେଉଥିଲେ, ତାହା ଋଷିପତ୍ନୀକୁ ଆକୃଷ୍ଟ କଲା। ଆରେ ଏମିତି କ'ଣ? ଦେଖି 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 ସେ ସେଇଠି ରହିଗଲେ। ୟାଙ୍କ ଭିତରେ ମଧ୍ୟ ଉନ୍ମାଦ ଆସିଲା। ପ୍ରଚଣ୍ଡ ଅନଙ୍ଗ ଉନ୍ମାଦନାରେ ପ୍ରପୀଡ଼ିତ ହେଲେ। କିଛି ସମୟ ଅତିବାହିତ ହେଲା। ଜଳ କଳସରେ ଆସିଲେ, ଯଜ୍ଞ କାର୍ଯ୍ୟରେ ସମର୍ପଣ କରାଯିବ। ଜମଦଗ୍ନି ମହୋଦୟ କିଛି ସମୟ, ଆଜିକାଲି ସ୍ତ୍ରୀ କୁଆଡ଼େ ଯାଉଥିଲେ ପୁରୁଷ ତାକୁ ଜଗିବାକୁ ଯାଉଛି ନା ନାହିଁ, କୁଆଡ଼େ ହେବ, କ'ଣ ହେବ, କେତେ ହେବ, ଇତ୍ୟାଦି ଇତ୍ୟାଦି। ସେତେବେଳେ ବାବାଜୀମାନେ କୁଆଡ଼େ ଯାଉନଥିଲେ, ସାଧୁସନ୍ଥମାନେ କୁଆଡ଼େ ଯାଉନଥିଲେ, ଗୋଟିଏ ଜାଗାରେ ବସୁଥିଲେ, ଆଖିଟା ବନ୍ଦ କରିଦେଉଥିଲେ। ତାଙ୍କ ଆଖି ଆଗରେ ଯେତେ ପ୍ରକାର ଚ୍ୟାନେଲ୍ ଆଜ୍ଞା ଲାଗୁଥିଲା, ଟିଭି ଚ୍ୟାନେଲ୍ ଭଳିଆ। ସ୍ତ୍ରୀ ଗଲା କୁଆଡ଼େ, ସ୍ତ୍ରୀ ଖାଇଲା କ'ଣ, ସ୍ତ୍ରୀ ରହିଲା କେଉଁଠି, କେତେ ସମୟ ଗାଧେଇଲା, କାହାକୁ ଦେଖୁଛି, ଚାରୁ ଚିତ୍ରପଟ ଆଖି ଆଗରେ ନାଚି ଉଠିବ ଆଜ୍ଞା, ତାଙ୍କର କ'ଣ କ'ଣ ଘଟିବ। ଏତେ ତପସ୍ୟା ଥିଲା, ଏତେ ସାଧନା ଥିଲା, ଆଖି ଏପରି ଗୋଟେ ଯନ୍ତ୍ର, ସେ ସବୁ ଯାକ କଏଦ କରିଦେଉଥିଲା, ୟା କୁଆଡ଼େ ଜଣେଇ ଦେଉଥିଲା। ମାନସ ଚକ୍ଷୁ ବୋଲି କୁହାଯାଏ। ଏ ତ ଚର୍ମଚକ୍ଷୁ ଆମେ ଦେଖୁଛେ, ମାନସ ଚକ୍ଷୁ ମନ ଭିତରେ ଆଉ ଗୋଟେ ଚକ୍ଷୁ ଅଛି, ତା ଜ୍ଞାନ ଚକ୍ଷୁ। ଜ୍ଞାନ ଚକ୍ଷୁ, ସେ ଚକ୍ଷୁର ଫୋକସଟା କେଉଁଠି? ମତ ଦୁଇ ଚକ୍ଷୁର ମଝିରେ, ତୃତୀୟ ନେତ୍ର କୁହାଯାଏ। ତାର ଯେଉଁ ଜ୍ଞାନଟା ତାକୁ ସିକ୍ସଥ ସେନ୍ସ ବୋଲି କୁହାଯାଏ। ଏଇଠୁ ଫୋକସ୍ ଆସୁଛି, ଦେଖିଦେଲେ ଓହୋ, ମୋ ସ୍ତ୍ରୀକୁ ମୁଁ ମାନେ ଯୌନ ସୁଖ ପ୍ରଚୁର ପରିମାଣରେ ଦେଇପାରୁନି ବୋଲି ଏଇମାନଙ୍କର ନିମ୍ନ ଜାତିର ଲୋକମାନଙ୍କର ଯୌନ ସୁଖ ଦେଖିବା ପାଇଁ ସମୟ କାଳାତିପାତ କରୁଅଛନ୍ତି। ଏଇଟା ଠିକ୍ କଥା ନୁହଁ, ଏଇଟା ଠିକ୍ କଥା ନୁହଁ। ଆସିଲେ ଋଷି ପଚାରିଲେ କୁଆଡ଼େ ଯାଇଥିଲେ, ମିଛ କହିଦେଲେ। ଏଇ ଅନ୍ୟାୟ ସକାଶେ ସ୍ତ୍ରୀର ମାନେ ଋଷିର ସ୍ତ୍ରୀ ହେଇ ମିଥ୍ୟା କଥା କହିବା ଦ୍ୱାରା ଯଜ୍ଞ କାର୍ଯ୍ୟରେ ଆଣୁଥିବା ଜଳ ଫିଙ୍ଗିଦେଲେ ଋଷି। ଇଏ ଜଳ ଅପମିଶ୍ରିତ ଜଳ ବା ଏ ଜଳ ଅପବିତ୍ର ଜଳ ଫିଙ୍ଗିଦେଲେ, ଅଭିଶାପ ଦେଲେ। ଏ ଜନ୍ମରେ ଗ୍ରହଣ ଅନେକ କାରଣ ଗଲେ, ପୁଅକୁ କହିଲେ ମାରେ ବୋଲି, ମାଆକୁ ହାଣିଲା ସେ ଇତ୍ୟାଦି କଲା, ଅଭିଶାପ ପାଇଥିଲେ। ଏଇଭଳିଆ ତମର ଦୃଷ୍ଟିଭଙ୍ଗୀ ଥିବା ଯୋଗୁଁ ସ୍ୱାମୀରେ ବିରୋଧ କରି ତୁମେ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କର କାର୍ଯ୍ୟ ଦେଖୁଥିବା ଯୋଗୁଁ ଏମିତି ଗୋଟେ ଜନ୍ମ ଆସିବ, ତୁମେ ସ୍ୱାମୀକୁ ସ୍ୱାମୀ ହତ୍ୟାର କାରଣ ହେବ। ଏବଂ ତମ ସକାଶେ ମୁଁ ତ ନିନ୍ଦା କରୁଛି, ଆଉ କାହା ଆଗରେ କହିବିନି, ସାରା ଜଗତ ତୁମକୁ ନିନ୍ଦା କରିବେ। ତମ ପୁଅ ତମର ହେବନି, ତମ ସ୍ୱାମୀ ତମର ହେବନି, ତମେ ରାଜକୂଳରେ ଜନ୍ମ ହେବ, ପ୍ରତିଷ୍ଠିତ ରାଜକୂଳରେ ଜନ୍ମ ହେବ, ଯେଉଁ କୂଳରେ ବ୍ରହ୍ମ ଅଛନ୍ତି ସେଇ କୂଳରେ ଜନ୍ମ ହେବ, କିନ୍ତୁ ଦୋଷ ପାଇବ ଏଇଆ। ସେଇ ହେଉଛନ୍ତି ଆମର ମାନନୀୟା କୈକେୟୀ ମହାରାଣୀ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଗନ ମାତର ମାତ ସ୍ତବ ଚରଣ ସେବା ନରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋ ସ୍ତବ ମୟା ତଥାପି ତ୍ୱଂ ସ୍ନେହଂ ମୟି ନିରୂପମଂ ଯତ୍ପ୍ରକୁରୁଷେ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କିନ୍ତୁ କୁମାତା ହବନି, ମା କିନ୍ତୁ କୁମାତା ହବନି। ହେଲା କଥା, ଏ ହେଉଛି ସେ କଥା। ତାପରେ ରେଣୁକାଙ୍କୁ ପୁତ୍ରକୁ ଆଦେଶ ଦିଆଗଲା। ବିନା କାରଣରେ ପୁତ୍ର ପରଶୁରାମ ରେଣୁକାଙ୍କ ଶିରଚ୍ଛେଦନ କଲେ।
ବାପାର କଥା ପୁଅ ମାନୁଥିବା ଯୋଗୁଁ ବାପା ଆନନ୍ଦରେ କହିଲେ, କି ବର ମାଗୁଛୁ ମାଗ? ପୁଅ ପରଶୁରାମ କହିଲେ, ମୋ ମାଙ୍କର ଦ୍ୱିତୀୟ ଜନ୍ମ ଦିଆଯାଉ। ମା ଜନ୍ମିଲେ। ମାଙ୍କ ପାଖରେ ଯେଉଁ ଗୈର୍ହିତ ଅପରାଧ କରିଥିଲେ, କିଏ ସେ? ପରଶୁରାମ ଘୋର ଅପରାଧ କରିଥିଲେ। ମା ଯାହା ହଉ, ମା ତ ମା ନା, ଜଗତର ମା ତ ମା ତ ମା ଶବ୍ଦ ମାନନୀୟ ଶବ୍ଦ, ମହନୀୟ ଶବ୍ଦ। ଅପରାଧ କରିଥିବା ଯୋଗୁଁ ସମସ୍ତେ ଯାଉଛନ୍ତି। ବସିଲା ବେଳେ ରାମ କୈକେୟୀଙ୍କ ଘରୁ ଆରମ୍ଭ କଲେ ଯାତ୍ରା। ତେଣୁ 14 ବର୍ଷ ପରେ ପୁଣି ଯେତେବେଳେ ଫେରିଲେ, କୈକେୟୀ ଘରେ ସାରିଲେ ଯାତ୍ରା ନା। କହିଲେ, ମାଲୋ, ଏ ଜନ୍ମ ନୁହଁ, ଗତ ଜନ୍ମରେ ମୁଁ ତୋ ପାଖରେ ଅପରାଧ କରିଥିଲି, ସେ ଅପରାଧ ହିଁ ମୋତେ ଛାଡ଼ୁଛି ଜଙ୍ଗଲକୁ। ମା, ସେ ଅପରାଧ ହିଁ ମୋତେ ଜଙ୍ଗଲକୁ ଛାଡ଼ୁଛି। ହେ ମା, ହେ କୃପାମୟୀ, ହେ ଭଗବତୀ, ମୋତେ ତୁ କ୍ଷମା କର। ରାମ ତ୍ରିକାଳଜ୍ଞ ପୁରୁଷ ନା, କହିଲେ, ମା, ମୁଁ ଭୁଲ କରିଥିଲି, ସେ ଭୁଲ ସକାଶେ ମୋତେ ଦଣ୍ଡ ଦେଉଛୁ, ତୋ ଦଣ୍ଡକୁ ଶିରପାତି ଗ୍ରହଣ କରୁଛି ମା, ଏକଥା ତୁ ଜାଣୁ ମୁଁ ଜାଣେ। ତେଣୁ ମା, ମୁଁ ଜଙ୍ଗଲକୁ ଯାଉଛି। ରାମଚନ୍ଦ୍ର ଜଙ୍ଗଲକୁ ଗଲେ। ତମସା ନଦୀ କୂଳରେ ରାତିରେ ସମସ୍ତେ ତମସାଚ୍ଛନ୍ନ ହୋଇ ଅଧିଶୟନ କଲା ପରେ ରାଜୀବ ଲୋଚନ ରଘୁବଂଶନାଥ ରାମଭଦ୍ର ସରକାର ଧୀରେ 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 ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ସମସ୍ତେ ଖୋଜିଲା ବେଳକୁ ଆଉ ନାହିଁ। ଭଗବାନ କିଏ? ଭଗବାନ ସଦାବେଳେ ମନ ଭିତରେ, ଭଗବାନଙ୍କୁ ସଦାବେଳେ ବାନ୍ଧିକିରି କେହି ରଖିପାରିନାହାନ୍ତି। ଆପଣ କହୁଛନ୍ତି ପ୍ରହ୍ଲାଦ ବାନ୍ଧିକିରି ରଖିଥିଲେ ନା, ଧ୍ରୁବ ବାନ୍ଧିକି ରଖିଥିଲେ ନା? ଯେତେବେଳେ ବାନ୍ଧିଥିଲେ ସେତେବେଳେ ପ୍ରଭୁଙ୍କୁ ପାଇଥିଲେ, ଯେତେବେଳେ ଛାଡ଼ିଦେଲେ ବହୁ କଷ୍ଟ ପାଇଛନ୍ତି ଆଜ୍ଞା। ପ୍ରହ୍ଲାଦ ରାଜା ହେଇଗଲା ପରେ ପ୍ରଭୁ ସ୍ମୃତି ତାଙ୍କର କମିଗଲା, ପ୍ରଭୁଙ୍କ ସ୍ମୃତି ତାଙ୍କର କମିଗଲା। ତେଣୁ ପ୍ରଭୁ ଗୋଟେ ବୁଢ଼ା ବ୍ରାହ୍ମଣ ବେଶରେ ଆସି ତାଙ୍କୁ ବତେଇ ଦେଇଥିଲେ, ବାପାରେ ପ୍ରଭୁ ସ୍ମୃତି କମିଯାଉଛି। ତାକୁ ପରୀକ୍ଷା କରିଥିଲେ ଦିନେ, ଆପଣ କଥା ଶୁଣିଛନ୍ତି କି ନାହିଁ? ତାଙ୍କୁ ଦିନେ ପରୀକ୍ଷା କରିଥିଲେ, କହିଲେ, ହଇରେ ବାପା ପ୍ରହ୍ଲାଦ, ନା କ'ଣ ନା ତୋ ବାପା ନା କ'ଣ? ନା ହିରଣ୍ୟକଶିପୁ। ନା ମାରିଥିଲା କିଏ? ନା ନୃସିଂହ ଭଗବାନ। ନା ବାପାକୁ ତୋରି ଦ୍ୱାରା ବାପା ମଲା, ତୁ ସେ ପିତୃହନ୍ତା ଯିଏ ଭଗବାନ ତାକୁ ମାରିପାରିଲୁନି, ତୁ ପିତୃହନ୍ତାର ପ୍ରତିଶୋଧ ନେଲୁ। ଆରେ ତୁ ଭକ୍ତ ହିସାବରେ ପୂଜା ପାଇପାରୁ, ପିତୃହନ୍ତା ପୁତ୍ର ତୁ, ବାପୁକୁ ମାରିଛୁ ତୁ, ତୋ ଶତ୍ରୁକୁ ତୁ ମାର। ପ୍ରହ୍ଲାଦ କହିଲା, ଆଜି ମାରିବି, ଆଉ ଆଜି ମାରିବି। ଗୋଡ଼ିକିରି ଗଲା, ଗୋଡ଼ିକିରି ଗଲା, ଖୋଜିଲା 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 ଖୋଜିଲା, ପ୍ରଭୁ କେଉଁଠି ମିଳିବେ? ପ୍ରଭୁ କେଉଁଠି ନାହାନ୍ତି। ଆନନ୍ଦକନ୍ଦ ଭଗବାନ ମହାଶୂନ୍ୟରେ ଅଛନ୍ତି, ପବନର ଗନ୍ଧରେ ଅଛନ୍ତି, ପତ୍ରପୁଷ୍ପର ହିଲ୍ଲୋଳରେ ଅଛନ୍ତି, ମାଟିର ଗନ୍ଧ ଭିତରେ ଅଛନ୍ତି, ଦିବ୍ୟଗନ୍ଧା ପୃଥିବୀ ଚ ଗନ୍ଧରେ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି, ନଥିଲା ଜାଗାରେ ଥାନ୍ତି, ଥିଲା ଜାଗାରେ ନଥାନ୍ତି। ନେକାନେକ ସ୍ଥୂଳ ସୁକୁମାଣ ମୂର୍ତ୍ତେ ବ୍ୟୋମାକାର ବ୍ୟୋମ ରୂପ ପ୍ରକାଶ, ଶୂନ୍ୟ ରୂପରେ ରହିବେ ପ୍ରଭୁ। ଯସ୍ୟାନ୍ତଂ ନାଦି ମଧ୍ୟମ ନାହିଁ କର ଚରଣ ନାମ ଗୋତ୍ରମ ନ ସୂତ୍ରମ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଗୋତ୍ର ନାହିଁ କି ସୂତ୍ର ନାହିଁ, ଜନ୍ମ ନାହିଁ କି ମରଣ ନାହିଁ। ଖୋଜିଲା ଖୋଜିଲା ଖୋଜିଲା, ବୁଲିଲା, ପାଇଲାନି। ପ୍ରହ୍ଲାଦ ମାରିବା ପାଇଁ ବସି ପଡ଼ିଛି। ଭଗବାନ କହିଲେ, ଆରେ ସେ ତ ଭଗବାନ, ତାଙ୍କୁ ମାରିବୁ କ'ଣ? ଦେଖ, ସେଇ ଭଗବାନ ନିଜ ରୂପ ଦେଖେଇଦେଲେ। କହିଲେ, ତୋର ମନେ ପକାଇ ଦେବା ପାଇଁ ଆସି ତୁ ଭଗବାନଙ୍କୁ ଭୁଲିଗଲୁ। ଭଗବାନ ସଦାବେଳେ ନଥାନ୍ତି ମଣିଷ ପାଖରେ, ମଧ୍ୟ ଭୁଲି ଯାଆନ୍ତି, ସଦାବେଳେ ଭୁଲି ଯାଆନ୍ତି ମଣିଷ। ଇଏ ଗଲା ପରେ ମଣିଷ ଭଗବାନଙ୍କ ପାଖରେ ଥିଲେ, ଭଗବାନଙ୍କ ନାମ ନେଉଥିଲେ, ପଳେଇଲା ପରେ ହଁ 14 ବର୍ଷ ପରେ ରାମ ଆସିବେ। ଦୁଃଖକୁ ଝିଅ ବିଦା କଲା ପରେ ବାପ କ'ଣ ଘରେ ରହେନି, ବଞ୍ଚେ, ଅଧମରା ହେଇକିରି ବଞ୍ଚେ। ରାମ ବିନା, ରାମ ବିହୀନ ଜୀବନ 14 ବର୍ଷ ପାଇଁ ଅଯୋଧ୍ୟାର ନର ନାରୀମାନେ ଜପ କରୁଥିଲେ। ଏହାକୁ ବାଲ୍ମୀକି କହିଲେ ରାମରାଜ୍ୟ। ରାମ ବିହୀନରେ, ରାମ ବିରହରେ ଯେଉଁ 14 ବର୍ଷ ଅଯୋଧ୍ୟାର ନର ନାରୀମାନେ କାଳାତିପାତ କରିଥିଲେ, ତା ରାମରାଜ୍ୟ। କାହିଁକି ନା ରାମଙ୍କର ପାଦୁକା ନେଇ ଭରତ ଆସି ନନ୍ଦୀଗ୍ରାମରେ ପୂଜା କଲା ପରେ ଭରତ ଯେଉଁ ସୁଶାସନ ଦେଇଥିଲେ ରାଜ୍ୟକୁ, ରାମଙ୍କୁ ସ୍ମରଣ କରି ଯେଉଁ ସୁଶାସନ ଦେଇଥିଲେ, ସେ ସୁଶାସନ ନାମ ହେଉଛି ରାମରାଜ୍ୟ। बोल आनंद गन्न भगवान की, सच्चिदानंद भगवान की। नाही ଦରିଦ୍ର କୋଇ ଦୁଃଖ ନଦୀନା, ନାହିଁ କୋଇ ଅବୁଧନ ଲଛନ ହୀନା। ସୀତା ରାମ ଚରଣ ରତି ମୋରେ, ଅନୁଦିନ ବଢ଼ାଉଁ ଅନୁଗ୍ରହ ତୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା।
ନାହିଁ ଦରିଦ୍ର ରାମରାଜ୍ୟ ବୋଲି ତା ନାଁ କୁହାଯାଏ। ରାମଭଦ୍ର ସରକାର ଜଙ୍ଗଲରେ ପ୍ରବେଶ କରୁଛନ୍ତି, ଜଙ୍ଗଲର ଜୀବମାନଙ୍କ ସହିତ ମିଶି ନାହାନ୍ତି। ଜଙ୍ଗଲର ଅଟବୀ ରାଜ୍ୟ ଭିତରେ ପ୍ରବେଶ କଲାବେଳେ ଭିନ୍ନ ଭିନ୍ନ ଅନୁଭୂତି ନେଇ ଆସୁଛନ୍ତି। ଏପଟେ ଅଯୋଧ୍ୟାର ନରନାରୀମାନେ ଅଯୋଧ୍ୟା କଟକକୁ ଆକ୍ରମଣ କରିବା ପାଇଁ ବସିଲା ବେଳେ ଦଶରଥ ରାଜା ହୀନବଳ ହେଇଯାଉଛନ୍ତି। ପୁତ୍ରର ବିରହରେ ଦଶରଥ ରାଜା ଆଉ ନେଉନାହାନ୍ତି। ଏପଟେ ନିର୍ଦ୍ଦେଶ ମିଳିଗଲା, ଯାଅ ଯାଅ ତୁମେ ସୁମନ୍ତ୍ର ନେଇକରି ଆସ। କାହାକୁ ନା ଭରତ ଆଉ ଶତ୍ରୁଘ୍ନଙ୍କୁ ନେଇ ଆସ। ଭରତ ଶତ୍ରୁଘ୍ନ ଆସିବା ଦରକାର। ଏପଟେ ଭରତ ଆଉ ଶତ୍ରୁଘ୍ନଙ୍କୁ ଡକାଗଲା। ଭରତ ଶତ୍ରୁଘ୍ନ ଦଶରଥ ରାଜାଙ୍କର କ୍ଷୀଣ ବଳ ହେଲା ବେଳେ ଭରତ ଶତ୍ରୁଘ୍ନଙ୍କୁ ଡାକିବା ପାଇଁ ବ୍ୟବସ୍ଥା ହେଲା। ରାମ ଜଙ୍ଗଲ ଭିତରକୁ ଯାଉଛନ୍ତି, ବନ ଭିତରେ ପ୍ରବେଶ କରୁଛନ୍ତି। ରାମଙ୍କ ଜୀବନ ହେଉଛି ବନର ଜୀବନ। ଯେଉଁଠି ବନ ଭିତରେ ବୁଲି ଆସିବେ ଆପଣ, ଆପଣଙ୍କର ମନଟା ଠିକ୍ ହେଇଯିବ। ବନର ପ୍ରାକୃତିକ ପରିବେଶ, ଲଳିତ ଲବଙ୍ଗ ଲତା ପରିଶୀଳନ, ମାନେ କୋମଳ ମଳୟ ସମୀରେ, ମଳୟ ସମୟରେ ବହୁତ ହେବ, ସୁନ୍ଦର ଶୋଭା ପାଉଥିବ, ମନ ଭିତରକୁ ଆଲୋଡ଼ନ କରୁଥିବ। ଆପଣ ବୁଲିକିରି ପଳେଇ ଆସିଲା ପରେ ଘର ଦ୍ୱାର ସଂସାର ପରିବାର, ଆପଣ ଈଶ୍ୱର ଚିନ୍ତା କରିବେ, ସଂସାର ଚିନ୍ତା କରିପାରିବେ ନାହିଁ। ଈଶ୍ୱର ଚିନ୍ତା କରିବେ, ସଂସାର ଚିନ୍ତା କରିପାରିବେ ନାହିଁ, ଭୁଲିଯିବେ ଆପଣଙ୍କଠୁ। ରାମ ଜଙ୍ଗଲ ଭିତରୁ ଗଲାବେଳେ ତାଙ୍କର ଅତି ପ୍ରିୟ ସଖା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଅତି ପ୍ରିୟ ସଖା ଗୁହକ ସହିତ ସାକ୍ଷାତ ହେବ। ରାମ ବିପଦରେ ଥିଲାବେଳେ, ଏକୁଟିଆ ଥିଲାବେଳେ ଜଙ୍ଗଲ ରାଜ୍ୟର ରାଜା, ଶୃଙ୍ଗବେରପୁରର ରାଜା ଗୁହକ, ଯାହାଙ୍କର ସହିତ ଦଶରଥଙ୍କର ପରିବାର ସହିତ ସମ୍ପର୍କ ଥିଲା, ଗୁହକ ସହିତ ଭେଟ ହେବ। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀ।